ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ମଙ୍ଗଳପୁର କଲୋନି ପଡ଼ାର ପ୍ରାଥମିକ ବିଦ୍ୟାଳୟ। 3 ବର୍ଷ ହେବ ବିଦ୍ୟାଳୟଟି ଭାଙ୍ଗି ଯାଇଛି। କାଳେ ସ୍କୁଲଟି ପୁରା ଭୁଶୁଡ଼ି ପଡ଼ିବ, ସେହି ଭୟରେ ପାଖରେ ଥିବା ମିଶନ ଶକ୍ତି ଏବଂ ପିଓ କ୍ୱାର୍ଟରରେ ଚାଲିଛି ପାଠପଢ଼ା। ସ୍କୁଲରେ ସମୁଦାୟ 57 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଶ୍ରେଣୀଗୃହ ନଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଗୋଟିଏ କୋଠରୀରେ ବସି ପାଠ ପଢ଼ୁଛନ୍ତି। ଫଳରେ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନ।
ଆମର ସ୍କୁଲ 3 ବର୍ଷ ହେଲା ନା ଭାଙ୍ଗିଗଲା, ସେଟା ପାଇଁ ଏଠି ପଢୁଛୁ।
ଇନ କେତେ ଅସୁବିଧା ହଉଛି ତମକୁ ପାଠ ପଢବା ଲାଗି?
କୁଚା ଲାଗି ଢେଗଲି ହଉଛେ, କାର ସାଙ୍ଗେ ଝଗଡ଼ା ଲାଗି ହଉଛେ।
ଭଲ ନାଇଁ ଲାଗବାର କେନ ପାଠ ପଢବା ଲାଗି?
ନାଇଁ ଆଜ୍ଞା, ଯାହା ପଢେଇଲେ ବି ବୁଝି ନାଇଁ ହେବା।
ଏ ସ୍କୁଲର ଅସୁବିଧା ହେଲା ମୁଖ୍ୟତଃ ବିଦ୍ୟାଳୟ ଗୃହ, ଯାହାକି 2021 ମସିହାରେ ଭାଙ୍ଗି ଯାଇଛି ଏବଂ ଦୀର୍ଘ 3 ବର୍ଷ ହେଲା କୌଣସି ବିଦ୍ୟାଳୟ ଗୃହ ଏଯାବତ୍ ତିଆରି ହୋଇପାରିନାହିଁ। ଏବଂ ଏ ସଂକ୍ରାନ୍ତରେ ଆମେ ଅନେକ ରିଜଲ୍ୟୁସନ୍ କରି ଗ୍ରାମବାସୀଙ୍କ ତରଫରୁ, ବିଦ୍ୟାଳୟ ତରଫରୁ ସମସ୍ତ ଅଧିକାରୀମାନଙ୍କୁ ଜଣାଇଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।
3 ବର୍ଷ ହେଲା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳାଯାଉଛି। ସ୍କୁଲ ଘର ଭଲ ଥିବା ସମୟରେ ପ୍ରାୟ 135 ଜଣ ପିଲା ପଢ଼ୁଥିଲେ। ବର୍ତ୍ତମାନ ସ୍କୁଲର ଏଭଳି ସ୍ଥିତି ଯୋଗୁଁ ଆର୍ଥିକ ଅନଟନ ଥିଲେ ମଧ୍ୟ ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ନୂତନ ସ୍କୁଲ ଘର ପାଇଁ ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷକ ଅନେକ ଥର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ଆଜି ଯାଏଁ କିଛି ସୁଫଳ ମିଳିପାରିନି। ସେପଟେ ଖୁବ୍ ଶୀଘ୍ର ସ୍କୁଲ କାମ କରାଯିବ ବୋଲି ଜୟପାଟଣା ବିଡିଓ କହିଛନ୍ତି।
ସେ ସ୍କୁଲର ଏବେ ଟେଣ୍ଡର କାମ ସରିଯାଇଛି। ଏବେ ଖୁବ୍ ଶୀଘ୍ର ତାର ଆମର ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ କରିଦେଇଛୁ। ଇମିଡ଼ିଏଟଲି ସେ ସ୍କୁଲର କାମ ଏବେ ଆରମ୍ଭ। ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୋଟେ ଆସିଛି, ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ କରିବୁ। ମୁଁ ତ ମୋ ପାଖରେ କିଛି ଖବର ନାହିଁ, କିନ୍ତୁ ବର୍ତ୍ତମାନ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି ଯେ ସେଟା ଏବେ ଟେଣ୍ଡର କାମ, ଟେଣ୍ଡର ପାଇଁ ଆମକୁ ୱାର୍କ ଅର୍ଡ଼ର ଇସ୍ୟୁ ପାଇଁ କରାହେଇଥିଲା। ଆମେ ୱାର୍କ ଅର୍ଡ଼ର ଇସ୍ୟୁ କରିଦେଇଛୁ।
କେବେ ପୁଣି ନିର୍ମାଣ ହେବ ସ୍କୁଲ କୋଠା, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।